ହଁ, ମାଇକିନା ଟିକେ ଘିଚା ରପଟା କରି ଆଜ୍ଞା ବସେ ସବୁ।
ବହୁତ ଡାଇରେକ୍ଟ ନେଇଯାଅ ବୋଲିକିରି ସିସି ଡାଇରେକ୍ଟ ପୁରା ଅର୍ଡର ଦେଲି ଆଜ୍ଞା।
ଜୁହାର ସମସ୍ତଙ୍କୁ, ଢେର ସାରା ଅଭିନନ୍ଦନ ଶୁଭେଚ୍ଛା। ମୁଇଁ ଅଛେଁ ତବଲ ଲାଞ୍ଜି ଗାଁ ଥି। ଆପଣମାନେ ଜାଣିଥିବେ, 2 ଦିନ ହେଲାନ ଧାରଣାରେ ବସିଛନ୍ ନିଜର ହକ୍ ଅଧିକାର ଲାଗି ଲଢୁଥିବାର ସେ ବିସ୍ଥାପିତ ମାନଙ୍କୁ ଶହେ ସଲାମ। ଆମେ ସବୁବେଳେ ଲୋକଙ୍କର ସମସ୍ୟାର କଥା କହେସୁଁ, ଲୋକଙ୍କର କଥା କହେସୁଁ। ଆପଣମାନେ ଜାଣିଥିବେ, କମ ଜାସ୍ତିରେ 2 ଦିନ ହେଲାନ ଗଣଧାରଣାରେ ବସିଥିଲେ। ମହାତ୍ମା ଗାନ୍ଧୀ ଫଟୋ ଚିତ୍ରକେ ଧରିକିରି ଇନର ବାସିନ୍ଦା ମାନେ ଅଣି ବସିଥିଲେ। ତ ଆଜିକା ଏନ୍ତା ଗୋଟେ ସ୍ଥିତି ହେଇଛେ, ଯେନ୍ ଗଣଧାରଣାରେ ବସିଥିଲେ ମା ବହେନକୁ ସମସ୍ତଙ୍କୁ ଜୋର ଜବରଦସ୍ତି ଉଠେଇ ନିଆ ହେଇଛେ। ଇନେ ଯେନ୍ ଧାରଣାରେ ବସିଥିବାର ଲୋକ ବା ଯେନ୍ ଭାଇ ବନ୍ଧୁ ସେ ପୁଅ ପ୍ରଜାଙ୍କୁ ସମସ୍ତଙ୍କୁ ଉଠେଇ ନେଇଛନ୍, ନେଇକିରି ପୋଲିସ ତାଙ୍କର ଗାଡ଼ିରେ ଭରିଛନ୍ ବୋଲି ଆମେ ଶୁଣବାକେ ପାଇଛୁଁ। ତ ଆମେ ଇନୁ ଭିଡ଼ିଓ ଷ୍ଟାର୍ଟ କର୍ମା। ଯେହେତୁ ଇନୁ ମା ମାଟିର କଥା, ଲୋକଙ୍କର କଥା ଉଠୁଛେ, ଇନ ମା ମାଟିର କଥା ସାଙ୍ଗେ ଯେହେତୁ ଲୋୟର ସୁକତେଲରେ ବିସ୍ଥାପିତ ହଉଥିବାର ସେ ଆଂଶିକ ଗାଁ ତପଲ ଲାଞ୍ଜି ଗାଁ। ତ ଇନୁ ଚାଲୁନ୍ ଭିଡ଼ିଓଟେ ବନାମା, କେନ୍ତା କରି ଇନୁ ଉଠେଇ ନେଲେ, କାଣା କଲେ, କେନ୍ତା ସ୍ଥିତି ଅଛେ ସେ ଉପରେ ଆଜିର ଭିଡ଼ିଓ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। 2 ଦିନ ହେଇଗଲା ଗଣଧାରଣାରେ ବସିଥିଲେ ଆଜ୍ ସେ ତପଲ ଲାଞ୍ଜି ଗାଁ ବାସିନ୍ଦା। ଲୋୟର ସୁକତେଲ ପ୍ରକଳ୍ପର ଆଂଶିକ ବୁଡ଼ୁଥିବା ଗାଁ, ପୋଲିସ ପ୍ରଶାସନ ଜୋର ଜବରଦସ୍ତି ଗଣଧାରଣାରେ ବସିଥିବାର ମା ମାନକୁ ଉଠେଇ ନେଇଥିଲା। ଏଇଟା ଆମେ ଅଛୁଁ ଇହାଦେ ସେ ତପଲ ଲାଞ୍ଜି ଗାଁ ଥି। ଗଣଧାରଣା କେନ୍ତା ବସିଥିଲେ ଆପଣମାନେ ଦେଖୁନ୍। ଯେହେତୁ ଇନା ମାର କଥା ଉଠୁଛେ, ବିସ୍ଥାପିତ କଥା ଉଠୁଛେ, ମା ମାଟିକେ ଛାଡ଼ିକରି ବିସ୍ଥାପନ ହେବେ, ତାଙ୍କର ହକ୍ ଅଧିକାର ଲାଗି ଲଢ଼ୁଛନ୍। ଆମକୁ ଥଇଥାନ କରୁନ୍, ତାରପରେ ଆମେ ବିସ୍ଥାପନ ହେମୁ ବୋଲିକରି କହୁଥିବାର ଲୋକଙ୍କର କଥାକେ ଆପଣମାନଙ୍କର ଠାନେ ମୁଇଁ ଦେଖଉଛେଁ। ଯେହେତୁ ଗାଁ ଛାଡ଼ୁଛନ୍ ଲୋକ, ଭିଟା ମାଟ ଛାଡ଼ୁଛନ୍, ନିଜର ପିତୃପୁରୁଷକେ ଛାଡ଼ୁଛନ୍। ଏଇଟା ଦେଖୁନ୍, ଦୁଇଟା ଭୂମିହୀନଙ୍କର ଘର ଭଙ୍ଗା ସରଲାନ। ଲୋୟର ସୁକତେଲ ଗୋଟେ ଚର୍ଚ୍ଚିତ ସୁକତେଲ ଜଳସେଚନ ପ୍ରକଳ୍ପ, 29 ଖଣ ଗାଁ ବିସ୍ଥାପିତ ହେଇଛନ୍। ହେଲେ ବିସ୍ଥାପିତ ସମସ୍ୟାକେ ଦେଖିଲେ ବଢ଼ା ଦୁଃଖ ଲାଗ୍ସି। ବର୍ଷା ମାସେ ବିସ୍ଥାପନ କରବାର୍ ଗୋଟେ କେଡ଼େ କେଡ଼େ କଥା, କେନ୍ ଠାନେ ରହିବେ, କାଣା କରିବେ, କେନ୍ତା ହିଁ ଜିଇଁବେ, ନିଜର ଜୀବନ ଜୀବିକା ହଜି ଯାଉଥିବାର ବେଲକେ ଇନର ଗାଁ ବାସିନ୍ଦା କହେସନ୍।
ଆଜ୍ଞା, ମୋର୍ ନାଁ ହଉଛେ ପରମା ପୋତା ଆଉ ତବଲ ଲାଞ୍ଜି ବାସିନ୍ଦା। ଆଉ ବନ୍ଧନବାଲି ଆଇଲେ ଆଜ୍ଞା, ଆମେ ତ ମହାତ୍ମା ଗାନ୍ଧୀର ଫଟୋ ଧରିକରି ଆମେ ଏଇଟା ପୂଜା ପାଠ କରୁଥିଲୁ। ସିସି ଆଜ୍ଞା ଆଇଲେ ଆରୁ ଜବରଦସ୍ତି ସେ ମହାତ୍ମା ଗାନ୍ଧୀ ଫଟୋକେ ଅଲଗେଇ ଦେଲେ। ଆଉ ଆମେ ବୋଇଲୁ, ଆଜ୍ଞା, ଆମର ତ ଥଇଥାନର କିଛି ହେବାର ନାଇଁ, ଆଉ ଆପଣ କେନ୍ତା ଜବରଦସ୍ତି ଏଇଟା କରୁଛନ୍ ବୋଇଲୁ। ଯେନ୍ତା ସେ ବୋଇଲେ କି ନାଇଁ, ଆମେ ତୁମର କଥା ନି ଶୁନୁ, ଆମେ ବଞ୍ଚରପାଲି ଭାଙ୍ଗି ଯାଉଛୁ, ଆମକୁ ରାସ୍ତା ଦିଅ ବୋଇଲେ। ନାଇଁ ଆଜ୍ଞା, ଯଦି ବଞ୍ଚରପାଲି ଭାଙ୍ଗୁଛନ୍, ଆମର ଗାଁକେ ଟଚ୍ ନି କରିବେ। ନାଇଁ ନାଇଁ, ତୁମର ଗାଁରେ ଆମେ ବଞ୍ଚରପାଲି ଭାଙ୍ଗମୁ, ତାପରେ ତୁମର ଗାଁ ଥି କଥା ହେମୁ ବୋଇଲେ। ଆଜ୍ଞା, କାଁ ବଞ୍ଚରପାଲି ଯାତେ ଆମର ଗାଁ ଭାଙ୍ଗିଲେ ଆଜ୍ଞା। ଯେ ଯାର ଘର ଆଗ ଭାଙ୍ଗିଲେ, ମଣ୍ଡପ ତ ଭାଙ୍ଗିଲେ ଆଗ, ତାପରେ ଯେ ଯାର ଘର ଭାଙ୍ଗିଛନ୍ ସେ ବୁର୍ଲାରେ ପଡ଼ିଛନ୍ ଆଜ୍ଞା, ଆକ୍ସିଡେଣ୍ଟ ହେଇଛନ୍, ସେ ପିଲା ବଞ୍ଚବାର ମୁସ୍କିଲ ହେଇଯାଉଛେ। ତାର ପରିବାର ସେନେ ଅଛନ୍, ତାଙ୍କର ଘରକେ ଜୋର ଜବରଦସ୍ତି ଭାଙ୍ଗି ରୁଚି କରି ସାମାନଟା କେନକେ ନେଇଯାଇଛନ୍ ଯେ ଆମେ ବି ନେଇ ଜାଣବାର ଆଜ୍ଞା। ସିସି କହୁଛନ୍ କି ତୁମେ ମଦ ମାଂସ ଜୱାନ ଆର୍ ଧୁମ ପିଅ ଆର୍ ଧୁମ ଖ ଆଉ ଘର ଭାଙ୍ଗ ବୋଲଛନ୍ ଆଜ୍ଞା।
କାହାକେ କହୁଛନ୍?
ଇଏ ତାଙ୍କର ପାର୍ଟି ବାଲି ଆଜ୍ଞା।
ମଦ ମାଂସ ଖାଇକିରି ଆଜକା ଦୁର୍ଘଟଣା ହେବା।
ହଁ, ଦୁର୍ଘଟଣା ସବୁ କାରିଗର ନି ରଖ, ସବୁ ଭାଙ୍ଗ ଏକା ବୋଲଛନ୍ ଆଜ୍ଞା, ଜୋର ଜବରଦସ୍ତି କରୁଛନ୍। ହଁ, ମାଇକିନା ଟିକେ ଘିଚା ରପଟା କରି ଆଜ୍ଞା ବସେ ସବୁ ବୁକ୍ କରିଛନ୍। ଆର୍ ଯେ ଯଦି ମନୁଷ ପିଲା ବି ଯଦି କହିଲେ କି ସେଟା ବି ହାତ ଧରୁଛନ୍, ଘିଚି ନେଇ ଯାଉଛନ୍।
ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ, ଯେନ୍ଟାକି ମହାତ୍ମା ଗାନ୍ଧୀଙ୍କର ଫଟୋକେ ଖସରେଇ ଦେଲେ ବୋଲିକିରି ଅଭିଯୋଗ ଆଣୁଛନ୍। ଏଇଟା ସେ ମା ମାନକୁ ଗାଡ଼ି ଥି ଲଦଲା ବେଲର ଭିଜୁଆଲ ଆପଣମାନଙ୍କୁ ଦେଖଉଛେଁ। ଯେହେତୁ ନିଜର ଗଣଧାରଣାରେ ବସିଥିଲେ ହକର ଲାଗି, ସେଥିର୍ ଲାଗି ବୋଲିକିରି ସେ ଆଜ୍ଞା କହୁଥିଲେ। ତ ଆମେ ସବୁବେଲେ ଲୋୟର ସୁକତେଲର କଥା କହେସୁଁ। ଆଜ୍ ସେ ଲୋୟର ସୁକତେଲର ତପଲ ଲାଞ୍ଜି ଗାଁ, ଆଂଶିକ ବୁଡ଼ୁଥିବାର ଗାଁକେ ଯାଇଥିନୁ, ଆପଣମାନଙ୍କର ଠାନେ ଦେଖଉଛୁଁ ସେ ଭିଜୁଆଲ। ଯେହେତୁ ସବୁବେଲେ ସେ ଲୋକଙ୍କର ସାଙ୍ଗେ ବହୁତ ଦୁଃଖ ଦରଦ ଦେଇ ଆସୁଛନ୍ ପ୍ରଶାସନ, ଇ ପ୍ରକାର ନାଇଁ ହେବାର କଥା। ଫେର୍ ଆଜ୍ଞା ଜଣେ କହେସନ୍।
ଆଜ୍ଞା, ଏଇଟା ଆମର ଗାଁରେ ଆଜି ଆମେ ଧାରଣାରେ ବସବାର ଭଲ ହଉଛି କି ଆମର ବିସ୍ଥାପିତ ଜାଗା ଲାଗି ଆମକୁ ଯେନ୍ ବିସ୍ଥାପିତ ଜାଗା ଯେନ୍ ଦେଖେଇଛନ୍ ସରକାର, ସେ ଜାଗା ତ ପ୍ଲଟିଂ ନି କରବାର ତାଲି। ଆମକୁ ପ୍ଲଟିଂ କରିଦିଅନ୍, ଜାଗାର ଥଇଥାନ ବ୍ୟବସ୍ଥା କରିଦିଅନ୍, ତାପରେ ଘର ଭାଙ୍ଗବାର ବ୍ୟବସ୍ଥା କରିବେ ଆମେ ବୋଇଲୁ ଯେ ଆପଣ ଡାଇରେକ୍ଟ ସରକାର ତ ନି ମାନିକି ଡାଇରେକ୍ଟ ମାଇକିନା ଟୁକେଲ ମାନଙ୍କୁ ଆମର ଉଠେଇ ନେଇଛନ୍।
ଆରୁ ଘର ପୁରା ଜୋର ଜବରଦସ୍ତ ଭାଙ୍ଗୁଛନ୍ ଆଜ୍ଞା। ଆମର କଥା କିଛି ଶୁଣବାର୍ ନି ସରକାର। ଆମର ଦାବି ଆମକୁ ଜାଗା ଦେବାର କଥା ଆରୁ ଥଇଥାନ ଲାଗି ଘର ବନେଇ ଦେବାର କଥା। ଏଇଟା ତ ଦୁଇଟା ସମସ୍ୟା, ଏଇଟା ବନାବାର କଥା। ମେନଲି ଲୋକର ଲାଗି ଯେହେତୁ ପ୍ରୋଜେକ୍ଟ କରିଛେ ବେଲେ ଆମର ଲାଗି ଆମେ ଯେହେତୁ ବଳିଦାନ ଦଉଛେ, ଆମର ଲାଗି ପହଲା ଥଇଥାନ ବ୍ୟବସ୍ଥା କରିବା କଥା, ଜାଗା ଦେବାର କଥା, ଘର ବନେଇ ଦେବାର କଥା। ଏଇ ଜିନିଷ ପହଲା ବ୍ୟବସ୍ଥା କରା, ତାପରେ କାରଣ ଲୋକର ଉପକାର ହେବା ଆଜ୍ଞା। ଏଟା ଗୋଟେ ପ୍ରୋଜେକ୍ଟ କରିଛେ ଯେହେତୁ ସରକାର, ଆମର କଥା ବି ଟିକେ ଶୁଣବାର କଥା। କିନ୍ତୁ ଡାଇରେକ୍ଟ ଏଇଟା ତ ପୁରା ଅମାନବୀୟ କାରବାର ହେଇଛି ଆଜ୍ଞା, ଆରୁ ସୀମା ବାହାର ହେଇଛି। ତାମାନେ ଆମର ମାଇକିନା ଟୁକେଲ ନେଇଯିବାଟା।
ଆଜକା କରିଥିଲେ, କାଣା ଥିଲେ ତା ହିସାବରେ ଥିଲେ?
ଆଜି ଆମେ ଧାରଣାରେ ବସିଥିଲୁ କି ଆମେ ଆପୋଷ ବୁଝାମଣା ହେବ ବୋଲିକିରି। ଆମେ ସରକାରକେ ବିରୋଧ ନାଇଁ କରବା। ଆମେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରଖିକରି ଆମେ ଅହିଂସା ଆନ୍ଦୋଳନରେ ବସିଥିଲୁ ଏଇଟା, ଯେ ଆମେ ସରକାର ସହିତ ଆମେ ଶାନ୍ତି ସମାଧାନ କରବା ଲାଗି ଚାହୁଁଥିଲୁ। ସେ ନାଇଁ ନି ଯାଇକରି ଡାଇରେକ୍ଟ ପୁରା ଆମର ମାଗଣା ଟୁକେଲଙ୍କୁ ଉଠେଇ ନେଲା। ତାରି ଲୋକମାନଙ୍କୁ ନାଇଁ ନେବାର ତ କିଛି ନାଇଁ କରି ଖାଲି କେରେ ଦେଲା, ସେଟ୍ ସେଟ୍ କରିଦେଲା। ଆରୁ ଲେଡ଼ିଜ୍ ମାନଙ୍କୁ ଚାଲ ମାନଙ୍କୁ ବହୁତ ଡାଇରେକ୍ଟ ନେଇଯାଅ ବୋଲିକିରି ସିସି ଡାଇରେକ୍ଟ ପୁରା ଅର୍ଡ଼ର ଦେଲି ଆଜ୍ଞା। ହଁ, ଘର ଦ୍ୱାର ତାଙ୍କର ନେଇ ମାନିକିରି ଇଆଡ଼ୁ ଗଲା ମାନେ ଡାଇରେକ୍ଟ ସେ ପଞ୍ଚରପଲ୍ଲୀ ଏରିଆ ଭାଙ୍ଗବାର ଥିଲା, ଆମର ତବଲ ଏରିଆ ଭାଙ୍ଗି ଦଉଛନ୍। ଲୋକ ପାଇଛନ୍, କିଛି ଲୋକର ଅଛି, କାର ମୁଡ଼ ପିଛା ଅଛି, କାର ଘରରଟା ଅଛି, କାର ଜମିରଟା ବି ରହିଛି, କାର ଚୁଆଁ ଗଛଟା ବି ରହିଛି। ତାଲି ସବକର କମ୍ପ୍ଲେନ୍ ନାଇଁ ହେବାର। ତାହେଲେ ସରକାରକେ ଆମେ କ୍ଲିୟର କର, ତାପରେ ବ୍ୟବସ୍ଥାବାନ ବ୍ୟବସ୍ଥା କି କ୍ଲିୟର ସ୍ଥାୟୀ ବ୍ୟବସ୍ଥା ଠିକ୍ କର, ଘର ଦ୍ୱାର ଘର ବନେଇ ଦିଅ, ଜାଗା ଚିହ୍ନଟ କରିଦିଅ, ତାପରେ ଆମର ଘର ଭାଙ୍ଗ ବୋଲି ଆମେ ଏଇଟା କହୁଛୁ। ସରକାର ନି ଶୁଣବାର ନାଇଁ। ଏଇଟା ସରକାର ଗୋଟେ ଜୁଲୁମ କରୁଛେ। ଏଇଟା ଏଇ ନାଁରେ ଗୋଟେ ଆକ୍ସନ୍ କିଛି ଗୋଟେ ସରକାର ଶୁଣବା ଯେ ତାଙ୍କର ନାଁରେ ଗୋଟେ ଯେନ୍ ଏଇଟା ସିସି ଆଜ୍ଞା ଜବରଦସ୍ତ ଏଇଟା କରୁଛନ୍, ତାଙ୍କ ନାଁରେ ପୁରା ଆକ୍ସନ୍ ହେବାର କଥା, କେସ୍ ହେବା କଥା। ତାମାନେ ମାନବୀୟ ଅଧିକାର ଉଲ୍ଲଙ୍ଘନ ହଉଛି ଏଇଟା ଆଜ୍ଞା।